ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଆପଣଙ୍କର କିସ୍ତି ଆସୁନି କି? ଆପଣଙ୍କର କିସ୍ତି ଗୁଡ଼ାକ ବାକି ଅଛି, ହେଲେ ଆପଣମାନଙ୍କୁ ମିଳୁନି। ଆପଣମାନଙ୍କୁ କିଛି କିସ୍ତି ମିଳିଛି, ଏହାପରେ ଆଉ ମିଳିନି କି? ମୋର ମଧ୍ୟ ଏହିଭଳି ହୋଇଥିଲା। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ମୋର ଏଫ୍ଏଟିଓ ପ୍ରୋସିଡ଼୍ଟି ନୋ ହୋଇଥିଲା, ସେଥିପାଇଁ ମୋର ଟଙ୍କା ମିଳିପାରୁନଥିଲା। ଏବେ ବି ଏଫ୍ଏଟିଓ ପ୍ରୋସିଡ଼୍ଟି ନୋ ଅଛି, କିନ୍ତୁ ମୋର ଟଙ୍କା ଆସିଯାଇଛି। କିପରି ଆସିଲା? ପୂର୍ବରୁ ଯେଉଁ କିସ୍ତି ଗୁଡ଼ାକ ଆସିନଥିଲା, ସେଇଟା ହେଉଛି ଏଫ୍ଏଟିଓ ହେଉଛି ଫଣ୍ଡ ଟ୍ରାନ୍ସଫର୍ ଅର୍ଡ଼ର। ଯେଉଁ ପୂର୍ବ କିସ୍ତି ଗୁଡ଼ାକ ଆସିନଥିଲା, ସେ କିସ୍ତିରେ ଅର୍ଡ଼ର ମିଳିନଥିଲା ଟଙ୍କା ପଠାଇବାକୁ। ଯେତେବେଳେ ମିଳିଗଲା, ସେତେବେଳେ ଟଙ୍କା ମୋ ବ୍ୟାଙ୍କ ଖାତାକୁ ଆସିଗଲା। ଆପଣଙ୍କର ମଧ୍ୟ ଯଦି ସବୁକିଛି ଠିକ୍ ଥିବ, ତେବେ ଆପଣଙ୍କର ଆକାଉଣ୍ଟକୁ ଟଙ୍କା ଆସିବ, ଏଫ୍ଏଟିଓ ପ୍ରୋସିଡ଼୍ଟି ମଧ୍ୟ ୟେସ୍ ହେଇଯିବ। ଏବେ ବି ମୋର ଦୁଇଟି ତିନୋଟି କିସ୍ତି ବାକି ଅଛି, ସେ କିସ୍ତି ଗୁଡ଼ାକ ମୋ ଖାତାକୁ ଆସିନି, କିନ୍ତୁ ମୋର ଏକାଥରକରେ 7ଟି କିସ୍ତି ଆସିଗଲା। ଆପଣଙ୍କର ଯଦି ସବୁକିଛି ଠିକ୍ ଥିବ, ଏଇଭଳି ଆପଣମାନଙ୍କୁ ଏକାଥରେ ବହୁତ ଗୁଡ଼ିଏ କିସ୍ତି ଆସିଯାଇପାରେ। ତେଣୁକରି ଆପଣଙ୍କର ଯଦି eKYC କି ଲ୍ୟାଣ୍ଡ ସିଡ଼ିଂ କି ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଏସବୁ ପ୍ରୋବ୍ଲେମ୍ ରହିଛି, ଏସବୁ ଗୁଡ଼ିକୁ ଠିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଲାଭ ନେଇପାରୁନାହାନ୍ତି। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଏଫ୍ଏଟିଓ ପ୍ରୋସିଡ଼୍ ଯଦି ନୋ ଅଛି, ତାହେଲେ ଟେନସନ୍ ନିଅନ୍ତୁ ନାହିଁ। ଏହା ନୋ ଅଛି, କିଛି ଦିନ ପରେ ୟେସ୍ ହେବ। ଏହାପରେ ମଧ୍ୟ ଆପଣଙ୍କର ଟଙ୍କା ଆସିଯାଇପାରେ। ମୋର ଯେଉଁ ଯେଉଁ କିସ୍ତିରେ ନୋ ଥିଲା, ସେଗୁଡ଼ା ସବୁ ୟେସ୍ ହୋଇଯାଇଛି, ମୋର ଟଙ୍କା ମଧ୍ୟ ମିଳିଯାଇଛି। କିନ୍ତୁ 14 15 କିସ୍ତି ମୋର ନୋ ଅଛି, ଟଙ୍କା ଆସିନି। ତେଣୁକରି ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ଆପଣମାନଙ୍କୁ ଟଙ୍କା ମିଳିବ, ମାନେ ଆପଣମାନେ ଏହି ଯୋଜନାରୁ ଟଙ୍କା ପାଇବାକୁ ଅଯୋଗ୍ୟ ହୋଇଥିବେ, ତଥାପି ଟଙ୍କା ମିଳିବ ମୁଁ ଏହା କହୁନି। ଆପଣ ଯଦି ପାଇବାକୁ ଯୋଗ୍ୟ ହୋଇଥିବେ, ଆପଣଙ୍କର ସବୁକିଛି ଠିକ୍ ଥିବ, ନାମ, ଗାଁ ଏସବୁ ଗୁଡ଼ିକ ଠିକ୍ ଥିବ, eKYC କରିଥିବେ, ଲ୍ୟାଣ୍ଡ ସିଡ଼ିଂ ଠିକ୍ ଥିବ, ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଥିବ, ମାନେ ସବୁକିଛି ଯଦି ଠିକ୍ ଥିବ, ତାହେଲେ ଆପଣମାନେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରୁ ଟଙ୍କା ପାଇବେ। ନହେଲେ ଆପଣମାନେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରୁ ଗୋଟେ ବି ଟଙ୍କା ପାଇପାରିବେ ନାହିଁ। ତେଣୁକରି ଆପଣମାନେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଆପଣ ଯେଉଁ ସବୁ ଭୁଲ ଗୁଡ଼ିକ କରିଛନ୍ତି, eKYC କରିନାହାନ୍ତି, ଲ୍ୟାଣ୍ଡ ସିଡ଼ିଂ କରିନାହାନ୍ତି, ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରିନାହାନ୍ତି, ଏସବୁ ଗୁଡ଼ିକ କମ୍ପ୍ଲିଟ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଆଗାମୀ କିସ୍ତି ଗୁଡ଼ିକର ଲାଭ ନେଇପାରିବେ। ଆସନ୍ତା ବର୍ଷ ଠାରୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଗୋଟେ ବର୍ଷରେ 12,000 ଟଙ୍କା ମିଳିବ। ପୂର୍ବରୁ 6,000 ମିଳୁଛି, ଏବେ ବି ମଧ୍ୟ 6,000 ମିଳିଲା, କିନ୍ତୁ ଆଗକୁ ଯେଉଁ କିସ୍ତି ମିଳିବ, ସେଥିରେ ଆପଣମାନଙ୍କୁ 12,000 ଦିଆଯିବ ଚାଷୀ ଭାଇମାନଙ୍କୁ। ତେଣୁକରି ଆପଣମାନେ ଠିକ୍ କରନ୍ତୁ ସବୁକିଛି, ଯାହାଦ୍ୱାରା ଆପଣମାନେ ଟଙ୍କା ପାଇପାରିବେ। ଯଦି ଆପଣମାନଙ୍କୁ ଏହି ଅପଡ଼େଟ୍ଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣଙ୍କର କୌଣସି ପ୍ରକାରର ପ୍ରୋବ୍ଲେମ୍ ଅଛି, ତେବେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ।